ବଡ଼ମ୍ବାରେ ବିଷ ପାଲଟିଲା ଚାଟ୍। ଭାଇ ଭଉଣୀଙ୍କ ମୃତ୍ୟୁ ପରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ମା। ସେହିପରି ବାପାଙ୍କର ଚିକିତ୍ସା ଚାଲିଛି। ମୃତକ ହେଲେ ରୁନୁବାଳା ପାତ୍ର। ଗତକାଲି ଅଭିମାନପୁର ଗ୍ରାମ ପଞ୍ଚାୟତ ବୀରବରପୁର ଗ୍ରାମର ଗୋବିନ୍ଦ ପାତ୍ର ଏବଂ ତାଙ୍କ ପତ୍ନୀ ରୁନୁବାଳା ଘରେ ଚାଟ୍ ପ୍ରସ୍ତୁତ କରିଥିଲେ। ଏହାକୁ ଖାଇବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ପୁଅ ଝିଅ ଅସୁସ୍ଥ ହୋଇପଡ଼ିଥିଲେ। କିନ୍ତୁ ପରେ ପୁଅ ଝିଅଙ୍କର ମୃତ୍ୟୁ ହୋଇଥିବା ବେଳେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ପତ୍ନୀ ରନୁବାଳାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ ଯାଇ ଖାଦ୍ୟ ସାମଗ୍ରୀ ଜବତ କରି ପରୀକ୍ଷା ପାଇଁ ପଠାଇଛନ୍ତି ଖାଦ୍ୟ ନିରାପତ୍ତା ଅଧିକାରୀ। ଏଯାଏ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ନିଜ ଆଡ଼ୁ ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ।
ସେ କଟକ ମେଡ଼ିକାଲରେ ସେ ଆଡ଼ମିସନ୍ ପରଦିନ ହେଲେ ରାତିରେ, କିନ୍ତୁ କାଲି ରାତିରେ ତାଙ୍କ ସ୍ତ୍ରୀ ଦେହ ଟିକେ ଭଲ ଥିଲା। ସେ କିମ୍ସରୁ 3 ଜଣ ଟିମ୍ ଡକେଇଥିଲେ, ଟେଷ୍ଟ କଲେ ରାତି 11ଟା ବେଳେ, କିନ୍ତୁ 12ଟା 10ରେ ସେ ଏକ୍ସପର୍ଟ କରିଗଲା। ଡିଷ୍ଟ୍ରିକ୍ଟର ଫୁଡ଼୍ ଇନକ୍ୱାରି ଟିମ୍ ଆସିଥିଲେ, ସେମାନେ ଏଠୁ ଖାଦ୍ୟ ନମୁନା ସବୁ ନେଇଛନ୍ତି, ଜରିରେ ପ୍ୟାକ୍ କରି ସବୁ ନେଇଛନ୍ତି। ମାଣିଆନ୍ଧ ଟିମ୍, ମେଡ଼ିକାଲ ଟିମ୍ ଆସିଛନ୍ତି। ଆମେ ଚାହୁଁଛୁ ତାର ଠିକ୍ ଇନକ୍ୱାରି ହେଇ, ତାର ତଦନ୍ତ ହେଇ, ବିଷ ଖାଇଛି କି ଫୁଡ଼୍ ପଏଜନ୍ ହେଇଛି କି ତାଙ୍କୁ କିଏ ବିଷ ଦେଇଛି କ'ଣ ହେଇଛି, ଆମେ ଗ୍ରାମବାସୀ ବାଲା ଏଥିପାଇଁ ଚାହୁଁଛୁ।
ପୋଲିସକୁ ପ୍ରାଥମିକ କୌଣସି ଆମର ଇନଫର୍ମେସନ ନାହିଁ। କେବଳ ବର୍ତ୍ତମାନ ଆମେ ଯାହା ଦେଖିଛୁ ସେଟା ଦିଟା ତାଙ୍କର ଗୋଟେ ପୁଅଟେ ଏବଂ ଝିଅଟେ ମୃତ୍ୟୁ ତାଙ୍କର ଶୁକ୍ରବାର ଦିନ ରାତିରେ ହେଇଯାଇଛି ଏବଂ ସମସ୍ତେ ଯାଇ ଆପଣଙ୍କର ସିଟି ହସ୍ପିଟାଲ ଚିକିତ୍ସିତ ହେଲେ। ଆଉ ବର୍ତ୍ତମାନ ବି ତାର ବାପା ଆଇସିୟୁରେ ଅଛି, ଏସସିବି ମେଡିକାଲରେ ଚିକିତ୍ସିତ ହେଉଛି। ଉକ୍ତ ଘଟଣା ବାବଦରେ ଫୁଡ ଇନ୍ସପେକ୍ଟର ଏବଂ ଇନ୍ସପେକ୍ଟର ଯାଇ ସ୍ପଟରେ ଭେରିଫିକେସନ କରୁଛନ୍ତି। ମୃତ୍ୟୁର ପ୍ରକୃତ କାରଣ କ'ଣ ସେଟା ଆମର ଖାଦ୍ୟଜନିତ ବିଷୟ କି କୌଣସି ବିଷୟରେ ଆମେ ବର୍ତ୍ତମାନ କିଛି ନିଶ୍ଚିତ ନୁହଁ।
ତାର ଫୁଡ ସାମ୍ପଲ କଲେକ୍ସନ କରିକି ଏକ୍ଜାମିନେସନ ନ କଲା ପର୍ଯ୍ୟନ୍ତ ଏକ୍ଜାକ୍ଟ କଜ୍ କହିହେବନି। ଆମର ଯିଏ ଫୁଡ ସିକ୍ୟୁରିଟି ଅଫିସର, ମୁଁ ଆଜି ତାଙ୍କ ସହିତ କଥାବାର୍ତ୍ତା ହଉଥିଲି। କାହିଁକିନା ଯିଏ ବି ହେଲେ ଯଦି ଚାଟ୍ରୁ ହେଲା ଗୋଟେ ଗେଷ୍ଟ୍ରୋଏଣ୍ଟରାଇଟିସ୍ ହବ, ଫୁଡ ପଏଜନିଂ ହବ। ଫୁଡ ପଏଜନିଂରେ ସଡନ ଡେଥ୍ କାହିଁ ଲାଗୁନି।
ଆମେ ରାପିଡ ରେସ୍ପନ୍ସ ଟିମ୍ ଯୋଉ ଥିଲୁ, ମୁଁ, ଫୁଡ ସେଫ୍ଟି ଅଫିସର, ମାଇକ୍ରୋବାୟୋଲୋଜିଷ୍ଟ, ଆମେମାନେ ସବୁ ଯାଇଥିଲୁ। ଯାଇକି IDSP ରୁ ଜଣେ ଯାଇଥିଲେ, ଆମେ ଯାଇକି ସେଇଠି ଦେଖିକି ଆସିଛୁ। ଆମେ ଜାଣିନୁ ଏ ବିଷୟରେ, ଆମେ ଖାଲି ଖାଇବା ସାମ୍ପଲ ନେଇକି ଆସିଛୁ। ଭାତ, ଡାଲମା ଆଉ ଚାଟ୍ ଯୋଉ ଥିଲା, ସେଇ ଯାହା ସେମାନେ ଖାଇଥିଲେ ସେଇଗୁରା ନେଇକି ଆସିଛୁ। ସେଇଟା ତ ଆମେ ଲ୍ୟାବକୁ ଦେଇଛୁ, ତାପରେ ସେଇଠୁ ସେପଟୁ ଯାହା ଆସିବ ରେଜଲ୍ଟ, ତାପରେ ଆମେ ଜାଣିବୁ ଯେ କଣଟା, ସେଇ ରିପୋର୍ଟ ହିସାବରେ ଆମକୁ ଜଣା ପଡିବ।